ଏକ୍ସପେକ୍ଟ ସିରିଜରେ ଆଜି ବହୁତ ସୁନ୍ଦର କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ିକ ରହିଛି, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which vitamin are soluble in water? ତାହେଲେ କେଉଁ ଭିଟାମିନ୍ ଗୁଡ଼ିକ ଜଳରେ ଦ୍ରବଣୀୟ ଅଟନ୍ତି ନା ଭିଟାମିନ୍ ବି ଏବଂ ସି ଜଳରେ ଦ୍ରବଣୀୟ, ମନେ ରଖିବେ। ଆଉ ସ୍ନେହସାରରେ ଦ୍ରବଣୀୟ କି ନା ଏ, ଡି, ଇ, କେ, ଏଇ ଭିଟାମିନ୍ ଗୁଡ଼ିକ ସ୍ନେହସାରରେ ଦ୍ରବଣୀୟ। ଭିଟାମିନ୍ ବି ଆଉ ସି ଜଳରେ ଦ୍ରବଣୀୟ, ମନେ ରଖିବେ। ଏକ୍ଜାମରେ ଆସିଛି କୋଶ୍ଚିନ୍ଟା ବହୁତ ଥର। ସେହିପରି ନ୍ୟୁ କୋଭିଡ ଭ୍ୟାରିଏଣ୍ଟ, ଏବେ ଗୋଟେ ନ୍ୟୁ କୋଭିଡ ଭ୍ୟାରିଏଣ୍ଟ ଆବିଷ୍କାର ହୋଇଛି, ତାର ନାଁ ରଖାହେଇଛି ପ୍ଲୋରୋଲା। ମନେ ରଖନ୍ତୁ, ପ୍ଲୋରୋଲା ଗୋଟେ ନ୍ୟୁ କୋଭିଡ ଭ୍ୟାରିଏଣ୍ଟ ଏବେ ଆବିଷ୍କାର ହୋଇଛି। ତାହେଲେ ଏହାର ନାଁ ଦେଖନ୍ତୁ, B.A.2.86। ଏଇଟା ହେଲା ପୋରେଲାର ସାଇଣ୍ଟିଫିକ୍ ନେମ୍, ମନେ ରଖିବେ। ସେହିପରି ଓମିକ୍ରନ୍ ଭ୍ୟାରିଏଣ୍ଟ, ଯେଉଁଟା ଓମିକ୍ରନ୍ ଭ୍ୟାରିଏଣ୍ଟ ଥିଲା, ଓମିକ୍ରନ୍ ଭ୍ୟାରିଏଣ୍ଟଟା ପରିବର୍ତ୍ତନ ହୋଇ ଏବେ ପ୍ଲୋରେଲାରେ ହୋଇଯାଇଛି। ତାହେଲେ ଓମିକ୍ରନ୍ର ନାଁଟା ମନେ ରଖନ୍ତୁ, B.1.1.529। ତାହେଲେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସେହିପରି who was first Indian president of United Nation Organization? ତାହେଲେ UNO ବା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ ପ୍ରଥମ ଭାରତୀୟ ଭାବେ କିଏ ସଭାପତିତ୍ୱ କରିଥିଲେ ନା ବିଜୟଲକ୍ଷ୍ମୀ ପଣ୍ଡିତ। ମନେ ରଖନ୍ତୁ, ପ୍ରଥମ ଭାରତୀୟ ଭାବେ ବିଜୟଲକ୍ଷ୍ମୀ ପଣ୍ଡିତ ୟୁଏନ୍ର ସଭାପତି କରିଥିଲେ। କେବେ ନା 1953 ମସିହାରେ କରିଥିଲେ। ତାହେଲେ ବିଜୟଲକ୍ଷ୍ମୀ ପଣ୍ଡିତ କିଏ ଥିଲେ ନା ଜବାହରଲାଲ ନେହେରୁଙ୍କ ଭଉଣୀ ଥିଲେ। ଏଇଟା ବି ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏବଂ ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ୟୁଏନ୍ର ପ୍ରେସିଡେଣ୍ଟ ହୋଇଥିଲେ, ବିଜୟଲକ୍ଷ୍ମୀ ପଣ୍ଡିତ। ସେହିପରି world first AI anti drone system। ତାହେଲେ ମନେ ରଖନ୍ତୁ, ବିଶ୍ୱର ପ୍ରଥମ ଆଣ୍ଟି ଡ୍ରୋନ୍ ସିଷ୍ଟମ୍, ତାର ନାଁ ହେଉଛି ଇନ୍ଦ୍ରଜାଲ। ମନେ ରଖନ୍ତୁ, ୱାର୍ଲଡର ପ୍ରଥମ AI artificial intelligent base anti drone system ହେଲା ଇନ୍ଦ୍ରଜାଲ। ରିସେଣ୍ଟଲି ଲଞ୍ଚ ହୋଇଛି ଏବେ। କିଏ ତିଆରି କରିଛି ନା ଗ୍ରେନ୍ ରୋବୋଟିକ୍ସ। ଗ୍ରେନ୍ ରୋବୋଟିକ୍ସ କମ୍ପାନୀ ଏହାକୁ ନିର୍ମାଣ କରିଛି। ହାଇଦ୍ରାବାଦରେ ଅବସ୍ଥିତ ଏହି କମ୍ପାନୀଟି। Next question, who was the first foreigner to visit India? ତାହେଲେ ପ୍ରଥମ ବିଦେଶୀ ନାଗରିକ ଭାବେ ଭାରତକୁ କିଏ ପରିଭ୍ରମଣରେ ଆସିଥିଲେ ନା ମେଗାସ୍ଥିନିସ୍, ଯିଏକି ପ୍ରଥମ ବୈଦେଶିକ ଭାବେ ଭାରତକୁ ପରିଭ୍ରମଣ ଆସିଥିଲେ ମେଗାସ୍ଥିନିସ୍, ଯିଏକି ଇଣ୍ଡିକା ପୁସ୍ତକ ବି ଲେଖିଛନ୍ତି, ମନେ ରଖିଥାନ୍ତୁ। ସେହିପରି କାଠମାଣ୍ଡୁ କଳିଙ୍ଗ ଲିଟରାସି ଫେଷ୍ଟିଭାଲ, କାଠମାଣ୍ଡୁ କଳିଙ୍ଗ ଲିଟରାସି ଫେଷ୍ଟିଭାଲ ଏବେ ଆୟୋଜିତ ହୋଇଯାଇଛି। କେଉଁଠି ନା ନେପାଳର କାଠମାଣ୍ଡୁଠାରେ ଆୟୋଜିତ ହୋଇଯାଇଛି, ମନେ ରଖିବେ। When World Teacher Day observe? ତାହେଲେ ବିଶ୍ୱ ଶିକ୍ଷକ ଦିବସ କେବେ ପାଳନ କରାଯାଏ ନା ଅକ୍ଟୋବର 5। ଆପଣ ସମସ୍ତେ ଜାଣିଥିବେ, ଭାରତରେ ଯେଉଁ ଗୁରୁ ଦିବସ ପାଳନ କରାଯାଏ ସେପ୍ଟେମ୍ବର 5, ସେଟା ହେଲା ନ୍ୟାସନାଲ୍ ଟିଚର ଡେ ସେପ୍ଟେମ୍ବର 5। କିନ୍ତୁ ୱାର୍ଲଡ ଟିଚର ଡେ ହେଲା ଅକ୍ଟୋବର 5, ମନେ ରଖିବେ। ସେହିପରି ଫାଷ୍ଟ ଫୁଟବଲର 850 ଗୋଲ, ପ୍ରଥମ ଫୁଟବଲର ଭାବେ 850 ଗୋଲ କିଏ ନା କ୍ରିଷ୍ଟିଆନ ରୋନାଲ୍ଡୋ, ଯିଏକି ବିଶ୍ୱର ପ୍ରଥମ ଫୁଟବଲର ଭାବେ 850 ଗୋଲ କରିଛନ୍ତି। ସେହିପରି India first Gorilla Glass manufacturing factory, ଯେଉଁ ଗରିଲା ଗ୍ଲାସ୍ ଯେଉଁ ଆପଣ ମୋବାଇଲରେ ପକାଉଛନ୍ତି ଗରିଲା ଗ୍ଲାସ୍, ସେଇଟା ପ୍ରଥମ ଥର ପାଇଁ ଭାରତରେ ଗରିଲା ଗ୍ଲାସ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରିରେ ସ୍ଥାପନ ହୋଇଛି। କେଉଁଠି ନା ତେଲେଙ୍ଗାନା ଠାରେ। ମନେ ରଖନ୍ତୁ, ତେଲେଙ୍ଗାନା ଠାରେ ଏବେ ସ୍ଥାପନ ହୋଇଛି। ଏଇଟା ମନେ ରଖନ୍ତୁ, କ୍ରିଷ୍ଟିଆନ ରୋନାଲ୍ଡୋ ପ୍ରଥମ ବ୍ୟକ୍ତି ବିଶ୍ୱର 850 ଗୋଲ କଲେ। ଏବେ ସେକେଣ୍ଡରେ କିଏ ଅଛି ନା ଲିଓନେଲ ମେସି, ଯିଏକି 818 ଗୋଲ କରିଛନ୍ତି। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ସେହିପରି when Haldighati was held? କେବେ ହଳଦୀଘାଟ ଯୁଦ୍ଧ ହୋଇଥିଲା ନା 1576। ମନେ ରଖନ୍ତୁ, 1576 ମସିହାରେ ହଳଦୀଘାଟ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ଆକବର ଏବଂ ରାଣା ସଙ୍ଗ ମଧ୍ୟରେ ହୋଇଥିଲା ଏବଂ ଆକବର ଏ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ମନେ ରଖନ୍ତୁ, 1576 ହୋଇଥିଲା ହଳଦୀଘାଟ ଯୁଦ୍ଧ। ସେପରି ଡୁରାଣ୍ଡ କପ୍ 2023, 2023ର ଡୁରାଣ୍ଡ କପ୍ କିଏ ଜିତିଛି ନା ମୋହନ ବାଗାନ। ମନେ ରଖନ୍ତୁ, ଡୁରାଣ୍ଡ କପ୍ 2023 ମୋହନ ବାଗାନ ଜିତିଛି ଏଇ ବର୍ଷ 2023ରେ। ତାହେଲେ ଡୁରାଣ୍ଡ କପ୍ ହେଉଛି ଭାରତର ସବୁଠାରୁ ଓଲ୍ଡେଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ସେହିପରି deemed university declared NCERT, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। NCERT ଯେଉଁଟା National Council Educational Research Training Centre, NCERT, ଯିଏକି ବହି ସବୁ ରିଲିଜ୍ କରିଥାଏ, ଆପଣମାନେ ଜାଣିଥିବେ NCERT, ତାକୁ ଏବେ ଡିମ୍ଡ ଓପନ୍ ୟୁନିଭର୍ସିଟି ରୂପେ ଡିକ୍ଲେୟାର କରାଯାଇଛି, ମାନ୍ୟତା ଦିଆଯାଇଛି କେନ୍ଦ୍ର ସରକାର ଦ୍ୱାରା, ମନେ ରଖିବେ। How many Mahajanapada in ancient India? ତାହେଲେ ପୁରାତନ ଭାରତରେ କେତୋଟି ମହାଜନପଦ ଥିଲା ନା 16ଟି ମହାଜନପଦ ଥିଲା। ଏ 16ଟି ମହାଜନପଦରୁ ସବୁଠାରୁ ଶକ୍ତିଶାଳୀ ମହାଜନପଦ କିଏ ହେଉଛି ନା ମଗଧ। ମନେ ରଖନ୍ତୁ, ମଗଧ ଥିଲା ସବୁଠାରୁ ଶକ୍ତିଶାଳୀ ମହାଜନପଦ 16ଟି ମହାଜନପଦ ମଧ୍ୟରୁ। ଟଲେଷ୍ଟ ଲ୍ୟାଣ୍ଡମାର୍କ ସାଇନ୍, ଏଇଟା ଏବେ ଟଲେଷ୍ଟ ଲ୍ୟାଣ୍ଡମାର୍କ ସାଇନ୍ର ମାନ୍ୟତା ପାଇଛି ହାଟ୍ଟା ସାଇନ୍। ହଟ୍ଟା ସାଇନ୍ ଯେଉଁଟା UAEରେ ଅବସ୍ଥିତ ହଟ୍ଟା ସାଇନ୍, ମନେ ରଖନ୍ତୁ। ସେହିପରି which city is situated near Shipra river? ତାହେଲେ ସିପ୍ରା ନଦୀ କୂଳରେ କେଉଁ ସହରଟି ଅବସ୍ଥିତ ନା ଉଜ୍ଜୈନ। ମନେ ରଖନ୍ତୁ, ମଧ୍ୟପ୍ରଦେଶର ଉଜ୍ଜୈନ ହେଉଛି ଗୋଟେ ସହର ଯେଉଁଟାକି ସିପ୍ରା ନଦୀ କୂଳରେ ଅବସ୍ଥିତ। ତାହେଲେ ମିସ୍ ୟୁନିଭର୍ସ ଇଣ୍ଡିଆ 2023ରେ ମିସ୍ ୟୁନିଭର୍ସ ଇଣ୍ଡିଆ ଡିକ୍ଲେୟାର ହୋଇଛନ୍ତି ମାଧୁରୀ ପଟେଲ। ମନେ ରଖନ୍ତୁ, ମାଧୁରୀ ପଟେଲ ମିସ୍ ୟୁନିଭର୍ସ ଇଣ୍ଡିଆ 2023ରେ ପୁରସ୍କାର ହାସଲ କରିଛନ୍ତି। ସେହିପରି 2023ରେ ସନ୍ତୋଷ ଟ୍ରଫି, ମନେ ରଖନ୍ତୁ, ଜିତିଛି କିଏ ନା କର୍ଣ୍ଣାଟକ। ସନ୍ତୋଷ ଟ୍ରଫି ଜିତିଛି କର୍ଣ୍ଣାଟକ ଆଉ ଡୁରାଣ୍ଡ କପ୍ ଜିତିଛି ମୋହନବାଗାନ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି in which country Great Slave Lake located? ତାହେଲେ କେଉଁ ଦେଶରେ ଗ୍ରେଟ୍ ସ୍ଲେଭ୍ ଲେକ୍ ହ୍ରଦଟା ଅବସ୍ଥିତ ନା କାନାଡ଼ାରେ। ମନେ ରଖନ୍ତୁ, କାନାଡ଼ାରେ ଗ୍ରେଟ୍ ସ୍ଲେଭ୍ ଲେକ୍ ଅବସ୍ଥିତ। ସେପରି ଡକ୍ଟର ବିଜି ପଟେଲ ଆୱାର୍ଡ଼ କାହାକୁ ଦିଆଯାଇଛି ନା ସତ୍ୟଜିତ ମଜୁମଦାର। ମନେ ରଖନ୍ତୁ, ସତ୍ୟଜିତ ମଜୁମଦାର ଏଥର ପାଇଛନ୍ତି ଡକ୍ଟର ବିଜି ପଟେଲ ଆୱାର୍ଡ଼। ସେହିପରି Indian Heritage App launch ASI, Archaeological Survey of India। ଏଏସ୍ଆଇର full form ମନେ ରଖନ୍ତୁ, Archaeological Survey of India recently launch କରିଛି Indian Heritage App। Where is headquarter of WWF? ତାହେଲେ WWFର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ ନା ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡରେ ଅବସ୍ଥିତ WWFର ମୁଖ୍ୟ କାର୍ଯ୍ୟାଳୟ। ତାହେଲେ WWFର ଫୁଲ୍ ଫର୍ମ କ'ଣ ନା Wild Wide Fund for Nature। ମନେ ରଖିବ, Wild Wide Fund ହେଲା। ଏହାର ସ୍ଥାପନା ହେଇଥିଲା 1961 ମସିହାରେ। New Intangible Heritage Site of India, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ପୂର୍ବ ବର୍ଷର କରେଣ୍ଟ ଆଫେୟାର ଏଇଟା। New Intangible Heritage Site of India, ଭାରତର ସବୁଠାରୁ ରିସେଣ୍ଟଲି ନ୍ୟୁ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ସାଇଟ୍ ରୂପେ ଦୁର୍ଗା ପୂଜା, କୋଲକାତାର ଦୁର୍ଗା ପୂଜାକୁ ଡିକ୍ଲେୟାର କରାଯାଇଛି। Which is biggest country of Africa? ତାହେଲେ ଆଫ୍ରିକା ମହାଦେଶର ସବୁଠାରୁ ବଡ଼ ଦେଶ କିଏ ନା ଆଲଜେରିଆ। ମନେ ରଖନ୍ତୁ, ଆଲଜେରିଆ ହେଉଛି ଆଫ୍ରିକା ମହାଦେଶର ସବୁଠାରୁ ବଡ଼ ଦେଶ ଆୟତନ ଅନୁସାରେ। ମୈତ୍ରୀ ପାଇପଲାଇନ୍, ତାହେଲେ ମୈତ୍ରୀ ପାଇପଲାଇନ୍ଟା କେଉଁ କେଉଁ ଦେଶ ଭିତରେ ନା ଇଣ୍ଡିଆ ଏବଂ ବାଂଲାଦେଶ। ମନେ ରଖନ୍ତୁ, ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ମୈତ୍ରୀ ପାଇପଲାଇନ୍ଟା କାର୍ଯ୍ୟ କରୁଛି। ସେହିପରି ଆଉ ଗୋଟେ ଏକ୍ସରସାଇଜ୍ ଅଛି, ମିତ୍ର ଶକ୍ତି ଏକ୍ସରସାଇଜ୍, ସେଇଟା ମଧ୍ୟ ଇଣ୍ଡିଆ ବାଂଲାଦେଶ ମଧ୍ୟରେ ହେଉଛି, ମନେ ରଖିବେ। ୱାର୍ଲଡ ଫାଷ୍ଟ ପୋର୍ଟେବଲ୍ ହସ୍ପିଟାଲ, ତାହେଲେ ବିଶ୍ୱର ପ୍ରଥମ ପୋର୍ଟେବଲ୍ ହସ୍ପିଟାଲ କେଉଁଟା ନା ଆରୋଗ୍ୟ ମୈତ୍ରୀ କ୍ୟୁବ୍। ମନେ ରଖନ୍ତୁ, ଆରୋଗ୍ୟ ମୈତ୍ରୀ କ୍ୟୁବ୍ ହେଉଛି ଯେଉଁଟା ଭାରତରେ ଏବେ ସ୍ଥାପନ କରାଯାଇଛି, ବିଶ୍ୱର ପ୍ରଥମ ପୋର୍ଟେବଲ୍ ହସ୍ପିଟାଲ। ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେହିପରି ଗାନ୍ଧୀଜ ଭାଟିକା, ରାଜଘାଟ, ରାଜଘାଟଠାରେ ଗୋଟେ ଗାନ୍ଧୀଜୀ ବାଟିକା ଏବେ ନିର୍ମାଣ କରାଯାଇଛି ଏବଂ ସେଇଟାରେ ମହାତ୍ମା ଗାନ୍ଧୀଙ୍କ 12 ଫୁଟ ଉଞ୍ଚ ଗୋଟେ ମୂର୍ତ୍ତି ଏବେ ରାଷ୍ଟ୍ରପତି ତାକୁ ଲଞ୍ଚ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.